ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମହିମା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ ଜାରି। ବହୁ ପ୍ରତୀକ୍ଷିତ ଝାଡ଼ଖଣ୍ଡ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟର ମତଦାନ ଶନିବାର ପୂର୍ବାହ୍ନ 7ଟାରେ ଆରମ୍ଭ ହୋଇଯାଇଛି। ମତଦାନ ସନ୍ଧ୍ୟା ଯାଏଁ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 6ଟି ଜିଲ୍ଲାରେ ମତଦାନ ହେଉଥିବା ବେଳେ ଏଥିରେ 13ଟି ନିର୍ବାଚନ ମଣ୍ଡଳୀ ସାମିଲ ରହିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଛତରା, ଗୁମାଲ, ବିଷ୍ଣୁପୁର, ଲୋହରଦଗା, ମଣିକା, ଲାତେହାର, ପାଙ୍କି, ଡାଲଟନଗଞ୍ଜ, ବିଶ୍ରାମପୁର, ଛତରପୁର, ହୁସେନବାଦ, ଘରୁଆ ଓ ଭବାନ୍ତରପୁର। ପ୍ରଥମ ପର୍ଯ୍ୟାୟର ମତଦାନ ପ୍ରକ୍ରିୟାରେ 37 ଲକ୍ଷ ମତଦାତା ସେମାନଙ୍କର ଅଧିକାର 189 ଜଣ ବିଧାୟକ ପ୍ରାର୍ଥୀଙ୍କୁ ସାବ୍ୟସ୍ତ କରିବେ। ଏଥିରେ 15 ଜଣ ପ୍ରାର୍ଥୀ ହେଉଛନ୍ତି ମହିଳା। ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କର ଗୋଟିଏ ଭୋଟ ଝାଡ଼ଖଣ୍ଡ ବିକାଶ ଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଝାଡ଼ଖଣ୍ଡର ବିକାଶ ପାଇଁ ଗୋଟିଏ ଭୋଟ ବି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ଭୋଟ ଦେଉଥିବା ଯୁବପିଢ଼ିଙ୍କୁ ଅପିଲ କରୁଛି ଯେ ନୂଆ ଝାଡ଼ଖଣ୍ଡ ଗଢ଼ିବା ପାଇଁ ଭୋଟ ଦିଅନ୍ତୁ। ଦେଶର ଏକତା ଓ ଅଖଣ୍ଡତା ପାଇଁ ଭୋଟ ଦିଅନ୍ତୁ। ସେହିଭଳି ଝାଡ଼ଖଣ୍ଡର ବିକାଶ ସମୃଦ୍ଧି ପାଇଁ ଭୋଟ ଦିଅନ୍ତୁ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଶନିବାର ଏହା କହିଛନ୍ତି। ବିଧାନସଭାର 13ଟି ଆସନ ପାଇଁ ଶନିବାର ପୂର୍ବାହ୍ନ 7ଟାରେ ମତଦାନ ଆରମ୍ଭ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜର ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ଯେ ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯାଉଛି। ଆପଣମାନଙ୍କୁ ଅପିଲ କରୁଛି ଯେ ବହୁ ସଂଖ୍ୟାରେ ମତଦାନ କରି ରେକର୍ଡ ସୃଷ୍ଟି କରନ୍ତୁ। ଆପଣଙ୍କର ଏକ ଏକ ଭୋଟ ଝାଡ଼ଖଣ୍ଡ ବିକାଶ ଯାତ୍ରା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଅଗ୍ନି ପରୀକ୍ଷା, ବହୁମତ ପ୍ରମାଣିତ କରିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶନିବାର ବହୁମତ ପ୍ରମାଣିତ କରିବେ। ବିଧାନସଭାରେ ନୂଆ ବାଚସ୍ପତି, ବିରୋଧୀ ଦଳର ନେତାଙ୍କ ଘୋଷଣା ଓ ରାଜ୍ୟପାଳଙ୍କ ଅଭିଭାଷଣ ପାଇଁ ବିଧାନସଭାର 2 ଦିନର ସ୍ୱତନ୍ତ୍ର ବୈଠକ ଡକାଯାଇଛି। ଆଜି ଅପରାହ୍ନ 2ଟାରେ ଉଦ୍ଧବ ସରକାର ବହୁମତ ପ୍ରମାଣିତ କରିବେ। କୁହାଯାଉଛି ଯେ ସରକାର ସହଜରେ ବହୁମତ ପ୍ରଦର୍ଶନ କରିପାରିବେ, କାରଣ ଶିବସେନା ପାଖରେ 56, ଏନ୍ସିପି ପାଖରେ 54 ଓ କଂଗ୍ରେସ ପାଖରେ 44 ଜଣ ବିଧାୟକ ଅଛନ୍ତି। ମହାରାଷ୍ଟ୍ର ସରକାର ଗଢ଼ିବାକୁ ହେଲେ ମ୍ୟାଜିକ୍ ନମ୍ବର 145। ତେଣୁ ମ୍ୟାଜିକ୍ ନମ୍ବର ତୁଳନାରେ ମହାବିକାଶ ଅଘାଡ଼ି ପାଖରେ ଅଧିକ ଅଛନ୍ତି। ସରକାର ବହୁମତ ପ୍ରମାଣିତ କରିବା ପରେ ରବିବାର ବିଧାନସଭାର ବାଚସ୍ପତି ପାଇଁ ମତଦାନ ଓ ବିରୋଧୀ ପକ୍ଷ ନେତା ଘୋଷଣା ହେବ। କିଏ ହେବ ଉପମୁଖ୍ୟମନ୍ତ୍ରୀ? ମହାରାଷ୍ଟ୍ରରେ କଂଗ୍ରେସ ଓ ଏନ୍ସିପି ମଧ୍ୟରେ ଲାଗିଛି ଟଣାଓଟରା। ମହାରାଷ୍ଟ୍ରରେ ଦୀର୍ଘ ଏକ ମାସ ଯାଏଁ ରାଜନୈତିକ ଛକାପଞ୍ଝା ଲାଗି ରହିବା ପରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟର ସରକାର ଗଢ଼ାଯାଇଛି। ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ଶିବସେନା ଭାରତୀୟ ଜନତା ପାର୍ଟିରୁ ଅଲଗା ହୋଇଯାଇଥିଲା। ଖାସ୍ ଏହି ପଦ ପାଇଁ ଉଦ୍ଧବ ଠାକରେ ଏନ୍ସିପି ଓ କଂଗ୍ରେସକୁ ନିଜ ଦଳରେ ସାମିଲ କରିଥିଲେ। ମୁଖ୍ୟମନ୍ତ୍ରୀ ପାଇଁ ନାଟକ ଶେଷ ହେବା ପରେ ଏବେ ମହାରାଷ୍ଟ୍ରରେ କିଏ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ହେବ, ସେ ନେଇ ଟଣାଓଟରା ଲାଗି ରହିଛି। ଉଭୟ ଏନ୍ସିପି ଓ କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ବ୍ୟାକୁଳ ହୋଇଉଠିଛନ୍ତି। ଏନ୍ସିପି ପଦ କଂଗ୍ରେସ ହାତରୁ ଯାଇପାରେ ଏବଂ ଯଦି ଏହା ସତ ହୁଏ, ତେବେ ଏନ୍ସିପି ନେତା ଅଜିତ ପାୱାର କରିବେ କ'ଣ? ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କଂଗ୍ରେସର ବାଲା ସାହେବ ଥୋରାଟ ରାଜ୍ୟର ନୂତନ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯଦି ଏହା ସତ ହେବ, ତାହେଲେ ଏନ୍ସିପିକୁ ବାଚସ୍ପତି ପଦ ମିଳିପାରେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି କିଏ ହେବ, ତାହା ରବିବାର ଜଣାପଡ଼ିବ। ଆସ୍ଥା ଭୋଟ ପରେ ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାର ହେବେ ଉପମୁଖ୍ୟମନ୍ତ୍ରୀ ବୋଲି ଆଲୋଚନା ଜୋର ଧରିଛି। ଆଜି ମହାରାଷ୍ଟ୍ରରେ ଶିବସେନା କଂଗ୍ରେସ ଏନ୍ସିପି ମେଣ୍ଟ ସରକାର ଆସ୍ଥା ଭୋଟର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନମଣ୍ଡଳ ସୂତ୍ରରୁ ଜଣାପଡ଼ିଛି ଯେ ଶନିବାର ଦିନ ଅପରାହ୍ନ 2ଟା ବେଳେ ଶିବସେନା କଂଗ୍ରେସ ଏନ୍ସିପିକୁ ନେଇ ଗଠିତ ମହାବିକାଶ ଅଘାଡ଼ି ସରକାର ଆସ୍ଥା ଭୋଟର ସମ୍ମୁଖୀନ ହେବ। ଏବେ ଆଉ ଏକ ଚର୍ଚ୍ଚା ଜୋର ଧରିଛି ଯେ ଆସ୍ଥା ଭୋଟରେ ବିଜୟୀ ହେବା ପରେ ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ଘୋଷିତ କରାଯାଇପାରେ। ଗତ ଗୁରୁବାର ଦିନ ଉଦ୍ଧବ ଠାକରେ ଶପଥ ଗ୍ରହଣ ସମୟରେ ହିଁ ଅଜିତଙ୍କୁ ଏହି ପଦର ଶପଥ ଦିଆଯାଇଥାନ୍ତା। ମାତ୍ର ପରେ ନିଷ୍ପତ୍ତି ହୋଇଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ତାଙ୍କୁ ସାମିଲ କରାଯିବ ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯିବ। 2013ର ଦରଭାଘାଟି ଆକ୍ରମଣର ମାଷ୍ଟରମାଇଣ୍ଡ ସୁମିତ୍ର ପୁନେମକୁ ଗିରଫ କଲା ଏନ୍ଆଇଏ। 2013ରେ ବହୁଚର୍ଚ୍ଚିତ ଛତିଶଗଡ଼ର ଦର୍ଭାଘାଟି ଆକ୍ରମଣର ମାଷ୍ଟରମାଇଣ୍ଡ ସୁମିତ ପୁନେମକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଶୁକ୍ରବାର ଗିରଫ କରିଥିବା ଜଣାପଡ଼ିଛି। ମାଷ୍ଟରମାଇଣ୍ଡ ସୁମିତ୍ର ପୁନେମଙ୍କ ନେତୃତ୍ୱରେ 2013 ମେ ମାସ 25 ତାରିଖରେ କଂଗ୍ରେସ ନେତାଙ୍କୁ ଆକ୍ରମଣ କରାଯାଇଥିଲା। ଏନ୍ଆଇଏ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ସଂସ୍ଥା ଫେରାର ସୁମିତ୍ର ପୁନେମକୁ ଗିରଫ କରିଛି। ଗିରଫ ସମୟରେ ଅଭିଯୁକ୍ତ ସୁମିତ୍ର ଛତିଶଗଡ଼ର ବିଜାପୁର ଜିଲ୍ଲାର ନିଜ ନିବାସରେ ଥିଲା। ବର୍ଷ 2000ରେ ହୋଇଥିବା କଂଗ୍ରେସ ନେତା ଓ କର୍ମୀଙ୍କୁ ଆକ୍ରମଣରେ ସେ ମୁଖ୍ୟ ଖଳନାୟକ ଥିଲା। ତଦନ୍ତକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ସିପିଆଇ ମାଓବାଦୀର ଦରଭା ଡିଭିଜନ କମିଟିର ସେ ସଦସ୍ୟ ଥିଲା।
ଘନ କୁହୁଡ଼ି ଆସ୍ତରଣରେ ସାରା ଓଡ଼ିଶା, ଗମନାଗମନ ଉପରେ ପଡୁଛି ପ୍ରଭାବ। କିଛି ଦିନ ହେବ କଟକ, ଭୁବନେଶ୍ୱର, ପୁରୀ ସମେତ ଅନେକ ସହର ଘନ କୁହୁଡ଼ି ଚଦରରେ ଆଚ୍ଛାଦିତ ହୋଇ ରହିଥିବା ଦେଖିବାକୁ ମିଳିଛି। ଫଳରେ ସକାଳୁ ସକାଳୁ କୁହୁଡ଼ି କାରଣରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଗତ ସପ୍ତାହେ ହେବ ରାଜଧାନୀ ଭୁବନେଶ୍ୱର ସହ ଅନେକ ସହର ଘନ କୁହୁଡ଼ି ଚାଦର ତଳେ ଢାଙ୍କି ହୋଇ ରହୁଛି। ଆଜି ମଧ୍ୟ ଏହିପରି ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୋରାପୁଟ ଦାରିଙ୍ଗବାଡ଼ିରେ ପ୍ରବଳ କୁହୁଡ଼ି ଓ ଥଣ୍ଡା ଅନୁଭୂତ ହେଲାଣି। ଡିସେମ୍ବର ଆରମ୍ଭ ହେବାକୁ ଯାଉଥିଲେ ମଧ୍ୟ ସାରା ରାଜ୍ୟରେ ବିଶେଷ ଶୀତ ହୋଇନଥିବା ବେଳେ କୁହୁଡ଼ି ନିଜ ପ୍ରଭାବ ଦେଖାଉଛି। ଭୁବନେଶ୍ୱରର ଅନେକ ଅଞ୍ଚଳ ଓ ପୁରୀ ବଡ଼ଦେଉଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ଘନ କୁହୁଡ଼ି ଯୋଗୁଁ ସକାଳ ସମୟରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ବାଲେଶ୍ୱରରେ ଗଣବିବାହ, ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲେ 75 ଯୋଡ଼ି ଯୁବକ ଯୁବତୀ। ବାଲେଶ୍ୱରରେ ହୋଇଛି ଗଣବିବାହ ଉତ୍ସବ। ଏକାଥରେ 75 ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବେଦଜ୍ଞ ପଣ୍ଡିତଙ୍କ ବେଦମନ୍ତ୍ର, ସିନ୍ଦୁର ପିନ୍ଧା ଓ ହାତଗଣ୍ଠି ପଡ଼ିବା ସହ ଅଗ୍ନିକୁ ସାକ୍ଷୀ ରଖି ବିବାହ ସମ୍ପନ୍ନ ହୋଇଛି। ଦେବଜ୍ଞ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ଓ ହୁଳହୁଳିରେ ଫାଟି ପଡ଼ୁଛି ପରିବେଶ। ଅଗ୍ନିକୁ ସାକ୍ଷୀ ରଖି ବର କନ୍ୟାକୁ ସିନ୍ଦୁର ପିନ୍ଧାଇ ଜନ୍ମ ଜନ୍ମର ସାଥୀ ହେବାକୁ ଶପଥ ନେଉଛନ୍ତି 75ଟି ନବଦମ୍ପତି। ବାଲେଶ୍ୱର ସହରର ବାଲଗୋପାଳପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋଇଛି ଏହି ସମୂହ ବିବାହ ଉତ୍ସବ। ମନ୍ଦିର ପରିଚାଳନା ଟ୍ରଷ୍ଟ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରୁଛି। ଅର୍ଥ ଅଭାବ କାରଣରୁ ବିବାହ ହୋଇପାରୁନଥିବା ଯୁବକ ଯୁବତୀଙ୍କ ପାଇଁ ଏହି ସମୂହ ବିବାହ କରାଯାଇଛି। ଉଭୟ ବର ଓ କନ୍ୟା ପକ୍ଷରୁ ଏହି ବିବାହର ସମସ୍ତ ଖର୍ଚ୍ଚ ଟ୍ରଷ୍ଟ ବହନ କରିଥାଏ। ସ୍ଥାଣୁ ପାଲଟିଛି ଭିଜିଲାନ୍ସର ସୋସିଆଲ ମିଡିଆ। ଓଡ଼ିଶା ଭିଜିଲାନ୍ସ ବିଭାଗର ଶତାଧିକ ଦୁର୍ନୀତି ଅଭିଯୋଗ ତଦନ୍ତ ନ ହୋଇ ପଡ଼ିରହିଛି। ଏଭଳି ସ୍ଥଳେ ରାଜ୍ୟର ଦୁର୍ନୀତି କମିଛି ବୋଲି ନିକଟରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ନାମକ ଏକ ଅଣସରକାରୀ ସଂସ୍ଥା ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ତେଣୁ ଏହି ରିପୋର୍ଟକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ଭିଜିଲାନ୍ସର ସୋସିଆଲ ମିଡିଆ ସ୍ଥାଣୁ ପାଲଟିଥିବା ଅଭିଯୋଗ ଆଣିଛନ୍ତି। କଟକର ସାମାଜିକ କର୍ମୀ ବିଶ୍ୱଜିତ ମହାନ୍ତି, ନିଆଳିର ଚାଷୀ ବସନ୍ତ ଜେନା ଓ ବରଗଡ଼ର ଚାଷୀ ସୁରଜ ସାହୁ କହିଛନ୍ତି ଯେ ବିଭିନ୍ନ ସମୟରେ କେତେକ ଦୁର୍ନୀତିକୁ ନେଇ ସେମାନେ ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ସୋସିଆଲ ମିଡିୟମ ଯୁଗରେ ଭିଜିଲାନ୍ସ ବିଭାଗ ସ୍ଥାଣୁ ପାଲଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।